ଗୋଳନ୍ଥରା ଥାନା ଅନ୍ତର୍ଗତ ସିଙ୍ଗାବାଡ଼ିରେ ଜଣେ ଯୁବକଙ୍କୁ ହତ୍ୟା ଘଟଣାରେ ନୂଆ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବେ ପୀତବାସ ସାହୁ ନାମକ ମୃତ ବ୍ୟକ୍ତିଙ୍କ ଦିଲୀପଙ୍କ ସହ ତାଙ୍କର ବାଇକ୍ ଆକ୍ସିଡେଣ୍ଟ ହୋଇଥିଲା। ଏଥିରେ ପୀତବାସ ସାହୁ ସାମାନ୍ୟ ଆହତ ହୋଇଥିବା ବେଳେ ଏ ଯାହା ଖବର ରହିଛି, ପରେ ଚିକିତ୍ସା ପାଇଁ ଅଭିଯୁକ୍ତ ପୀତବାସ ସାହୁ ମୃତକ ଦିଲୀପ ପାତ୍ରଙ୍କୁ ଟଙ୍କା ମାଗିଥିଲେ ଏବଂ ଟଙ୍କା ଦେବାକୁ ଦିଲୀପ ମନା କରିଥିବା ବେଳେ ଘରେ ପଶି ଅଭିଯୁକ୍ତ ପୀତବାସ ତାଙ୍କୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିବା ଏ ଖବର ରହିଛି। ଗୁରୁତର ଅବସ୍ଥାରେ ଏମକେସିଜିକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ମେଡିକାଲରେ ମୃତ୍ୟୁବରଣ କରିଥିଲେ ଦିଲୀପ। ତେବେ ଆଜି ଫେରାର ଅଭିଯୁକ୍ତ ପୀତବାସ ସାହୁଙ୍କୁ ଟାମଣା ଛକରୁ ପୋଲିସ ଗିରଫ କରିଥିବା ଇଏ ବଡ଼ ଖବର ରହିଛି, ଯେଉଁଠି ଅଭିଯୁକ୍ତ ଠାରୁ ଗୋଟିଏ ହିରୋ ହୋଣ୍ଡା ବାଇକ୍ ସହ ମୋବାଇଲ ଏବଂ ଗୋଟିଏ ଖଣ୍ଡା ଜବତ କରିଛି ପୋଲିସ। ଏବଂ ଆଜି ଅଭିଯୁକ୍ତ ପୀତବାସ ସାହୁକୁ ପୋଲିସ କାବୁ କରିବା ସହ କୋର୍ଟ ଫରୱାର୍ଡ କରିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସପି ସରବଣା ବିବେକ। ତେବେ ବହୁ ଚର୍ଚ୍ଚିତ ଏହି ଘଟଣାରେ ଯଦି ଦେଖିବା, ଆଜି ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି।